ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସମସ୍ତଙ୍କ ପାଇଁ 24 ଘଣ୍ଟା।
ଆଜ୍ଞା, ଠିକ କଥା। ଆଉ 24 ଘଣ୍ଟା ନ କି 32 ଘଣ୍ଟା ହେଇଥାନ୍ତା?
ନାଇଁ ଆଜ୍ଞା, 24 ଘଣ୍ଟାଟା ଟିକେ ହେଉନି, କମି ଯାଉଛି। ଆଉ ଟିକେ ଅଧିକା ସମୟ ଦେଇଥିଲେ ଭଲ ହେଇଥାନ୍ତା।
ହାୟ ହାୟ, ମୁଁ ମରିଯାଆନ୍ତି କି! ମାନେ ତମକୁ 24 ଘଣ୍ଟା ସର୍ଟେଜ ପଡ଼ୁଛି, ଆଉ ଟିକେ ଅଧିକ ମିଳିଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ହାୟ ଦର୍ଶକ ବନ୍ଧୁ, 24 ଘଣ୍ଟା ସମୟ ଭିତରେ ବାର ଶୋଇବା, ବାର ଜାଗିବା ଥାଇକିରି ବି ଆଜିକାଲି ପିଲାଙ୍କୁ ଆଉ ଟିକେ ସମୟ ଦରକାର କହୁଛନ୍ତି। ଟିକେ ଏକ୍ସଟେନସନ୍ ହୁଅନ୍ତା କି, ମାନେ 24ଟା ଟିକେ 32 ଖଣ୍ଡେ ହେଇଗଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ଦେଖନ୍ତୁ, ଆଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ଆପଣମାନେ ଯେଉଁମାନେ ଥିବେ, ଆପଣମାନେ ବି କହୁଥିବେ, ହଁ ଆଜ୍ଞା, ଭଗବାନ ଯଦି ଆଉ ଥରେ ଗୋଟେ କିଛି ତା ଭିତରେ ଗୋଟେ କ'ଣ ଦିଅନ୍ତି, ଗୋଟେ ନା ଗୋଟେ ଆଉ ଗୋଟେ ଦିଅନ୍ତିନି ବୋନସ୍?
ନିୟମ କରିଦିଅନ୍ତି ଆଉ। ହଉ, ବୋନସ୍ ପଏଣ୍ଟ।
ଯଦି କିଛି ବୋନସ୍ ଦେଇକିରି ଆଉ ଟିକେ ସେଇ ଅବଧିଟାକୁ 24ରୁ ଆଉ ଟିକେ ଅଧିକ କରିପାରନ୍ତେ, ଆମର ନରେନ୍ଦ୍ର ଭାଇ କହିଲା ଭଳିଆ 32 କି 34 ଆଡ଼େ କରନ୍ତେ, ତାହେଲେ ଆଉ ଟିକେ ମଜା ହୁଅନ୍ତା।
ଆଜ୍ଞା, ବର୍ଷରୁ 30 ବର୍ଷ ମୋତେ ହେଲାଣି, ସେଇ 24 ଘଣ୍ଟା, ଭଲ ଲାଗୁନି।
ମାନେ ତମେ କହୁଛ 30 ବର୍ଷ ପରେ ଆଉ ଟିକେ ବଢ଼ିଯାଆନ୍ତା, 60 ବର୍ଷ ପରେ ଆଉ ଟିକେ ବଢ଼ିଯାଆନ୍ତା, ଯେତେବେଳେ 70 80 ହେଲା ଆଉ ଟିକେ କମି ଆସନ୍ତା ଜଲ୍ଦି ଜଲ୍ଦି, କାରଣ ସେତେବେଳେ ଆଉ ଶୋଇବାକୁ ଭଲ ଲାଗିବନି, ବସିବାକୁ ଭଲ ଲାଗିବନି, ଖାଇବାକୁ ଭଲ ଲାଗିବନି, କିଛି ଭଲ ଲାଗିବନି, ଯେ ଯଥାଶୀଘ୍ର ସେତେବେଳେ କମିଯିବ, ଏମିତି ଟିକେ ହୁଅନ୍ତା।
ହଁ। ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ ଯେ ଇଏ କି ଗୋଟେ କଥା ଯେ ସମସ୍ତଙ୍କ ପାଇଁ 24 ଘଣ୍ଟା। ତାଙ୍କରି ପିଲା ଗୁଡ଼ା କହୁଛନ୍ତି, ତାଙ୍କର କ'ଣ ସତ୍ୟପଥ୍ୟ ଶୁଣି ଶୁଣିକିରି ତାଙ୍କର ଏତେ ଏକ୍ସପିରିଏନ୍ସ ହେଲାଣି ଯେ ସେ କହୁଛନ୍ତି ଆମ ପାଇଁ ଆଉ ଟିକେ ଏକ୍ସଟେନସନ୍ ହେଇଯାଉ ସମୟ। ଆଜ୍ଞା, କାହା ପାଇଁ କେବେ ସମୟ ଏକ୍ସଟେନସନ୍ ହେବନି, ସେଇ 24 ପୁରା ଫିକ୍ସ, ଘଣ୍ଟା ଆଉ ବୁଲିବନି, ପୁରା ଫିକ୍ସ ହେଇଛି। କିନ୍ତୁ ଏ 24 ଘଣ୍ଟାକୁ କିଏ କେମିତି ଉପଭୋଗ କରୁଛି, ଉପଯୋଗ କରୁଛି, 24 ଘଣ୍ଟାର ଫାଇଦାକୁ କେମିତି ଉଠାଉଛନ୍ତି, ଆଙ୍କରି ଭଳିଆ ଶୋଇ ଶୋଇକି ମୋବାଇଲ ଦେଖି ଦେଖିକିରି କେତେ ଜଣ 24 ଘଣ୍ଟାକୁ 48 ଘଣ୍ଟା ମାଗୁଛନ୍ତି। ଆଜି ଶୁଣିବା, ବଢ଼ିଆ କଥାଟି ଅଛି, ଦମଦାର କଥାଟି ଶୁଣିବା ତ ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଗୋଟିଏ ସ୍କୁଲରେ ଜଣେ ସାଇନ୍ସ ଟିଚର ବା ବିଜ୍ଞାନ ଶିକ୍ଷକ ଜଣେ ଅଛନ୍ତି। ଏମିତି ନରେନ୍ଦ୍ର ଭାଇଙ୍କ ଭଳିଆ କିଛି ପିଲା ଯାଇ ପହଞ୍ଚିଲେ। ଯେତେବେଳେ ଗୁରୁଜୀ ପଚାରୁଛନ୍ତି ବା ଶିକ୍ଷକ ଟିଚର ପଚାରୁଛନ୍ତି, ଆରେ ମୁଁ ଯେଉଁ ପାଠ ଦଉଛି ଠିକ୍ଠାକ ପଢ଼ୁଛ କି ନା? ଭାଇ, ତୁ କେତେ ଘଣ୍ଟା ପଢ଼ୁଛୁ? ତୁ କେତେ ଘଣ୍ଟା ପଢ଼ୁଛୁ? ତୁ କେତେ ଘଣ୍ଟା ପଢ଼ୁଛୁ? ଆଜ୍ଞା ପଢ଼ୁଛି ଯେ ମୋର ଆଜ୍ଞା ମନେ ତ ରହୁନି ଗୋଟେ କଥା, ଟ୍ୟୁସନ୍ ଯାଇ ଆସିଲା ବେଳକୁ ଏତେ ସମୟ ପଳାଉଛି, ଘର କାମ କଲାବେଳକୁ କେତିକି ସମୟ ପଳାଉଛି, ଏମିତି ସବୁ ପଳାଉଛି।
ମନେ ରହୁନି। ଆଉ ଓ ସମୟଟା ପଳଉଛି।
ଆଉ କ'ଣ କରିବି? କାଲି ଆପଣ ଦେଇଥିଲେ ଯେଉଁ ପାଠ, ସେଟା ଟିକେ କରିପାରୁନି ଆଉ।
ମତେ ପରା ବେଳ ହଉନି ଆଉ।
ହଁ, ସେଇ ତମରି ଭଳିଆ ସିଏ ବି କହିଲେ ସମୟର ଅଭାବ।
ସେଇ ତ ସମୟର ଅଭାବ ଆଉ।
ଟିକେ ଗୁରୁଜୀ ଅନେଇଲେ, ଗୋଟେ ଇଣ୍ଟେଲିଜେଣ୍ଟ ପିଲା। ଦର୍ଶକ ବନ୍ଧୁ, ଗୁରୁ ବା ଗୁରୁ ଜାଣିଥାନ୍ତି କାହା ଭିତରର କେତେ ପାୱାର। ଇଣ୍ଟେଲିଜେଣ୍ଟକୁ ଟିକେ ପଚାରିଲେ, କହିଲେ କାଲି ପାଠ ଦେଇଥିଲି କରିକି ଆସିଛ କି ନାହିଁ? କହିଲେ କରିଛି ଆଜ୍ଞା, ପୁରା ସବୁ ଠିକ୍ଠାକ୍ କରିଦେଇଛି। କହିଲେ ଏଇ ତମ ସମସ୍ତଙ୍କୁ ସମାନ ଦିଆଯାଇଥିଲା କି ନାହିଁ? ସିଏ କେମିତି କରିଦେଲା, ତୁମେ କାହିଁକି କରିପାରିଲନି?
ମୋତେ ସମୟ ହେଲାନି। ଗୁରୁ କହିଲେ ସମସ୍ତଙ୍କୁ 24 ଘଣ୍ଟା ସମୟ ଦିଆହେଇଛି ନା ନାହିଁ? ହଁ ଦିଆହେଇଛି। ଏଇ ନରେନ୍ଦ୍ର ଭାଇଙ୍କ ଭଳିଆ କହିଲେ ଦିଆହେଇଛି ଆଜ୍ଞା, ଟିକେ ଅଧିକ ହେଇଥିଲେ ଭଲ ହେଇନଥାନ୍ତା?
ଆଜ୍ଞା, ମୁଁ ବି ସେମିତି ସାର୍ଙ୍କୁ କୁହେ, ଆଜ୍ଞା ସମୟ ହେଉନି ସାର୍।
ଠକ ଆଉ।
ହଁ, ମୁଁ ଠକିଦିଏ, ମୁଁ ଟିକେ କରିପାରେନି ତ ଆଉ।
ଏଇ ଦେଖ, ଏଇ ସତ୍ୟ ପଥକୁ ଆସିକିରି ବି କେମିତି କହୁଛି, ମୁଁ ତ କରିପାରେନି, ସତ କଥା କହିଦିଅ ଆଉ କ'ଣ।
ଆଜ୍ଞା, ସିଏ ଏକା ନୁହଁ ମ, ମୁଁ ବି ଆଜ୍ଞା ମାନେ କରିପାରେନି। ମୁଁ ଶୋଇପଡ଼େ, ଉଠୁ ଉଠୁ ବହୁତ ଲେଟ୍ ହେଇଯାଏ ଆଉ।
ଦେଖନ୍ତୁ ଆଜ୍ଞା, ଇଏ ଏମିତି ପିଲା ଯେତେବେଳେ କହିଦେଲେ, ପିଲାଙ୍କ ଭିତରେ ବି କମ ବୁଦ୍ଧି କି? ଏ ଦି ଜଣ ଯେମିତି ବୁଦ୍ଧି କଟେଇ ଦେଉଛନ୍ତି। କହିଲେ ସମସ୍ତଙ୍କ ପାଇଁ 24 ଘଣ୍ଟା, ସମସ୍ତଙ୍କୁ ପ୍ରକୃତି ସମାନ ସୁଯୋଗ ଦେଇଥାଏ, ତ ତୁମେ କ'ଣ ପାଇଁ ପାରିଲନି? ଆଉ ଗୋଟେ ପିଲା ଥିଲା ଯିଏ ଦି ଆଡ଼ୁ ବୁଦ୍ଧି ବି ଅଛି, ଖେଚଡ଼ ବି ଅଛି। ସିଏ କହିଲା ଆଜ୍ଞା ସାରେ, ସମସ୍ତଙ୍କର ଦୁଇଟା ହାତ, ସମସ୍ତେ କ'ଣ ଏକା ପ୍ରକାର କାମ କରିପାରନ୍ତି? ସମସ୍ତଙ୍କର ଦୁଇଟା ଆଖି, ସମସ୍ତେ କ'ଣ ସତ ସବୁ ଏକା କଥା ଦେଖିପାରନ୍ତି?
ନା, ସେ ଠିକ କଥା କହିଛି ଆଉ।
ସମସ୍ତଙ୍କର ଦୁଇଟା ଗୋଡ଼, ସମସ୍ତେ କ'ଣ ଗୋଡ଼ ସବୁ ଗୋଟେ ଜାଗାକୁ ଯାଆନ୍ତି?
ହଁ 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 ଆଜ୍ଞା,
ସମସ୍ତଙ୍କର ଗୋଟାଏ ମୁଣ୍ଡ, ସମସ୍ତେ କ'ଣ ସବୁ କଥା ମନେ ରଖିପାରନ୍ତି?
ନାଇଁ, ମନେ ରହିବନି ଆଉ।
ବଢ଼ିଆ କଥା କହିଛି
ଏମିତି ପ୍ରଶ୍ନ ଶୁଣି ଶିକ୍ଷକ ବି କହିଲେ ବାহ, ମୁଁ ଦେଖୁଛି ତୋ ବୁଦ୍ଧିକି ତାରିଫ କରିବାକୁ ପଡ଼ିବ, ତୋତେ ଜଣା ଗଳା ବାଟ କୋଉଠି ଅଛି, ତୁ କେମିତି ଗଳିକିରି ପଳେଇବୁ।
ଅତି ଚମତ୍କାରିତା ଆଉ।
ହଁ, କହିଲେ ସେ ବୁଦ୍ଧି ଅଛି। କହିଲେ ସମସ୍ତଙ୍କର ଦି ଦିଟା ହାତ। ଦର୍ଶକ ବନ୍ଧୁ, ସତ ଏହା ସତ ନୁହଁ କି?
ଆଜ୍ଞା।
ହାତ ଆଜ୍ଞା ସମସ୍ତଙ୍କର ଦିଟା, କିନ୍ତୁ କର୍ମ କରିବାର ତରିକା ଅଲଗା। ଏଇ ହାତରେ କିଏ ଆଜ୍ଞା ଦାନ କରୁଛି, ଏଇ ହାତରେ କିଏ ମନ୍ଦିରରେ ସେବା କରୁଛି, ଏଇ ହାତରେ କିଏ ଦୈନିକ ଦୀପ ଭଗବାନଙ୍କ ପାଇଁ ତିଆରି କରୁଛି, ଏଇ ହାତରେ ଆଜ୍ଞା କିଏ ସବୁଦିନ ବସିକି ଚିଲମ ତିଆରି କରି ସେଇଥିରେ କେମିତି ନିଆଁ ଗେଞ୍ଜା ହେବ ସେ ଚିନ୍ତା କରୁଛି, ଏଇ ହାତରେ ଆଜ୍ଞା କିଏ ଛେଳି କାଟୁଛି, ଏଇ ହାତରେ ଆଜ୍ଞା କିଏ କୁକୁଡ଼ା ମୋଡ଼ୁଛି, ଏଇ ହାତରେ ଆଜ୍ଞା କିଏ ଭୁଜାଲି କାଟି ମତି କରିଦେଉଛି, ଏଇ ହାତରେ କିଏ ପଡ଼ିଯାଇଥିବା ଲୋକକୁ ଉଠେଇ ଦେଉଛି, ଏଇ ହାତରେ କିଏ ପ୍ରେସକ୍ରିପସନ୍ ଲେଖି ଆଉ ଜଣକୁ ବଢ଼ିଆ କରିଦେଉଛି, ଏଇ ହାତରେ କିଏ ନମ୍ବର ଦେଇ କାହାକୁ ଫାଷ୍ଟ କରିଦେଉଛି। ଏ ହାତ ଆଜ୍ଞା ସମସ୍ତଙ୍କର ଦିଟା, କିନ୍ତୁ କାମ କରିବାର ତରିକା ସମସ୍ତଙ୍କର ଅଲଗା ଅଲଗା।
ସବୁ କାମ ସବୁ ହାତରେ ହୁଏନି ଆଜ୍ଞା।
ନା, କହିବାକୁ ଗଲେ ହାତ ଗୋଟିଏ, କାମ ଅନେକ ପ୍ରକାର ଆଉ।
ହଁ, ଭିନ୍ନ ଭିନ୍ନ ପ୍ରକାରର କାମ। କହିଲେ ଆଖି ସମସ୍ତଙ୍କୁ ଦିଟା ମିଳିଛି, କିନ୍ତୁ ଏଇ ଆଖିରେ ମନ୍ଦିରକୁ ପହଞ୍ଚିଲେ କିଏ ଦେବତାଙ୍କୁ ଦେଖିବାକୁ ଚାହୁଁଛି ତ ଏଇ ଆଖିରେ ମନ୍ଦିର ଆଗରେ ଥିବା ସେଇ ନଗ୍ନ ଦୃଶ୍ୟକୁ ଦେଖି କିଏ କିଏ ନିଜକୁ ଭୁଲି ଯାଉଛି। ଏଇ ମନ୍ଦିର ପାଖରେ ଆଖିରେ ପହଞ୍ଚିଲା ପରେ କିଏ କାହା ପକେଟକୁ ଅନଉଛି ତ କିଏ କାହା ମୋବାଇଲକି ଅନଉଛି। ଆଉ ଏଇ ଆଖିରେ କାହାର କେତେ ଲୋଲୁପତା ଆସିଯାଉଛି। କିନ୍ତୁ ଆଖି ଆଜ୍ଞା ସମସ୍ତଙ୍କୁ ଭଗବାନ ଦିଟା ଦେଇଛନ୍ତି। କହିଲେ ହଁ ବହୁତ ଆଜ୍ଞା, ସମସ୍ତଙ୍କୁ ଦିମାଗ ଗୋଟେ ମିଳିଛି। ଆ ଭିତରେ ଏମିତି କମ୍ପ୍ୟୁଟର ଅଛି, ଇ କିଏ ଭାବୁଛି ଆଉ କ'ଣ, କେତେବେଳେ ଭାବୁଛି ତ ମୁଁ ପରୋପକାରାୟ ସ୍ୱର୍ଗାୟ କରିବି, କିଏ ଭାବୁଛି ପରର ସବୁଗୁଡ଼ା ଆଣିକି ମୁଁ ସ୍ୱାର୍ଥାୟ କରିବି, ସବୁଗୁଡ଼ା ମୋତେ ମିଳୁ, ମୁଁ ହିଁ ମୋର ସ୍ୱାର୍ଥ, ମୋ ସ୍ୱାର୍ଥ ପାଇଁ ଆଉ କେହି ହଇରାଣ ହଉ ସେଥିରେ ମୋର ଯାଏସ ନାହିଁ, ମୋର ମୋ ସ୍ୱାର୍ଥ ଦରକାର।
ଆପେ ବଞ୍ଚିଲେ ବାପାର ନା ଆଉ।
କହିଲେ ଏ ଦିମାଗ ଭିତରେ ବି କାହାର କ'ଣ ଚିନ୍ତନ ଚାଲିଛି। ପାଦ ଦିଟା ସମସ୍ତଙ୍କୁ ମିଳିଛି, କିଏ ମଦ ଭାଟିକି ଯାଉଛି ତ କିଏ ବେଶ୍ୟାଳୟକୁ ଯାଉଛି, କିଏ ମନ୍ଦିର ଯାଉଛି ତ କିଏ ମସଜିଦ ଯାଉଛି, କିଏ ସ୍କୁଲକୁ ଯାଉଛି ତ କିଏ ହସ୍ପିଟାଲକୁ ଯାଉଛି, କିନ୍ତୁ ପାଦର ଗତି ଅଲଗା ଅଲଗା। କହିଲେ ମିଳିଛି ସମସ୍ତଙ୍କୁ, ଚଲଉଛି କିଏ କେମିତି। ଆଜି ଗୋଟିଏ ପିଲା ଶିକ୍ଷକଙ୍କୁ ପ୍ରଶ୍ନ କରିଦେଲା, ଆପଣ କହିଲେ ଠିକ୍ ଅଛି ସମସ୍ତଙ୍କୁ 24 ଘଣ୍ଟା, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଏ 24 ଘଣ୍ଟାକୁ ଆମେ ସମୟର ସଦୁପଯୋଗ କରୁଛୁ? ଆମେ ବି ତ ଚାହୁଁଛୁ ଭଲ ପାଠ ପଢ଼ିବା ପାଇଁ, ପାଠ କାହିଁକି ହେଉନି ସେଥିପାଇଁ କ'ଣ ଆମେ ଦାୟୀ? କାହିଁକି ମନ ରହୁନି? ଆପଣ ପଢ଼େଇବାର ତରିକାଟାକୁ ଟିକେ ଅଲଗା କରିଦେଉନାହାନ୍ତି, ସିଏ ଥରକେ ବୁଝିପାରୁଛି, ତାକୁ ଥରେ ବୁଝେଇ ଦିଅନ୍ତୁ। ଆମେ 5 ଥର ବୁଝୁ, 5 ଥର ବୁଝାଅ।
ଏବେ ଆଜ୍ଞା କହିଲେ ଚଳିବ, ସେତେବେଳେ ଆଜ୍ଞା କହିଲେ ପିଠିରୁ ଛାଲ ଉତୁରି ଯାଉଥିଲା।
ରମ ଶିକ୍ଷକ କ'ଣ କହିଲେ ବି ଶୁଣିବା ନା ନାହିଁ? ଗୁରୁ ବିନା ଜ୍ଞାନ ହୁଏ କି ବିନା ବିରାଗେ ଜ୍ଞାନ, ଏ ଜଳ ବିନା ନାବ ଚଳେ କି କଲେ ବହୁ ଯତନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିଜ୍ଞାନ ନହିଲା ସମତା କିପରି ବା ସମ୍ଭବ, ଶ୍ରଦ୍ଧା ଧର୍ମ ବିନେ କରମେ କାହୁଁ ମତି ବଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ପାଣି ନଥିଲେ, ବିନା ପାଣିରେ ଯେମିତି ନା ଚାଲେନି, ବିନା ଗୁରୁରେ ସେମିତି ଶିକ୍ଷା ହୁଏନି।
ହୁଏନି ଆଜ୍ଞା।
କେଉଁଠି ଆସିବ? ଆସିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା। ଏଠି ଗୁରୁ ଭାବିଲେ, ପିଲା ଆଜି 24 ଘଣ୍ଟା ସମୟକୁ ନେଇକରି ସମସ୍ତେ କହୁଛନ୍ତି ନା, ଏ 24 ଘଣ୍ଟାରେ ଜଣେ କହୁଛି ମୋ ପାଇଁ ଟିକେ ତମ ଭଳିଆ ଅଧିକ ଟିକେ ହେଇଥିଲେ ମୁଁ ପାରନ୍ତି, ଆଉ ଜଣେ କହୁଛି ନା ମୁଁ ସେତିକିରେ ଯଥେଷ୍ଟ ଅଛି। ୟାକୁ ମୋତେ ବୁଝେଇବାକୁ ପଡ଼ିବ। ପ୍ରକୃତି ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ, କିନ୍ତୁ ଇଏ ତାକୁ କେମିତି କିଏ ଲଗାଉଛନ୍ତି ଏଇଟା ମୁଁ ନିଶ୍ଚିତ ବୁଝେଇବି। ପିଲାଙ୍କୁ କହିଲେ, ଆରେ ତମେ ତାର ଠିକ୍ ଠିକ୍ ଉପଯୋଗ କରିପାରୁନ। କହିଲେ ଆଜ୍ଞା ଆମେ କିଛି ବୁଝିପାରିଲୁନୁ। ଗୋଟେ କାମ କର, ତମକୁ ମୋତେ ପ୍ରାକ୍ଟିକାଲି ବୁଝିବାକୁ ପଡ଼ିବ। ବିଜ୍ଞାନ ଗୁରୁଜୀ ତ
ଆଉ ପିଲା ତ ଥିଓରି ଜାଣିପାରୁନାହାନ୍ତି, ପ୍ରାକ୍ଟିକାଲ ଟିକେ ବୁଝେଇଦେବା।
ପ୍ରାକ୍ଟିକାଲି ଟିକେ ବୁଝେଇଦେଲେ ଡାଇରେକ୍ଟ ବୁଝିଯିବେ। ଆଉ ଏଇ ଚିନ୍ତା କରି ଗୁରୁ ଗଲେ ଘରକୁ, ଭାବିଲେ କ'ଣ କରିବା କ'ଣ କରିବା, କେମିତି କଲେ ପିଲାଙ୍କୁ କହିବି ସମସ୍ତଙ୍କ ପାଇଁ 24 ଘଣ୍ଟା ଠିକ୍, କିନ୍ତୁ ପିଲା ତ ବୁଝିବା ଦରକାର ନା। ଏଇ କଥା ଚିନ୍ତା କରି ରାତିରେ ଶୋଇଗଲେ। ସକାଳୁ ଉଠିଲେ, 4ଟା ଆଳୁ, 4ଟା ଅଣ୍ଡା, ଚା ପତି ଆଣିକିରି ସ୍କୁଲକୁ ଆସିଲେ।
ଅଣ୍ଡା ଝୋଳ ହବ, ଚା ଟିକେ ହବ ଆଉ।
ହେଲା, କିନ୍ତୁ ଲୁଣ ତେଲ କିଛି ଆଣିନଥିଲେ, ଖାଲି ଖାଲି ଆଇଛନ୍ତି। ହେଲା, ସ୍କୁଲକୁ ଆଣିକି ଆସିଲେ। ସ୍କୁଲରେ ବିଜ୍ଞାନ ଶିକ୍ଷକ, ସ୍କୁଲରେ ଗ୍ୟାସ୍ ଅଛି। ପିଲାଙ୍କୁ ଡାକିଲେ, ଏଇ ସବୁ ଆସ ଇଆଡ଼େ। ଖୁସିରେ ପିଲା ପଳେଇଲେ। ଦର୍ଶକ ବନ୍ଧୁ, ଥିଓରି ଅପେକ୍ଷା ପ୍ରାକ୍ଟିକାଲରେ ପିଲାମାନେ ଟିକେ ଭଲସେ ବୁଝି ଦିଅନ୍ତି। ଶିକ୍ଷକ ଚିନ୍ତା କଲେ, ଥିଓରିରେ ଯେତେ କହିଲେ ଆଙ୍କ ମୁଣ୍ଡ ଧରିବନି, ମୋତେ ଟିକେ ପ୍ରାକ୍ଟିକାଲି କରିକିରି ବୁଝେଇ ଦେବାର ଅଛି। କ'ଣ କଲେ ନା, ଗ୍ୟାସରେ 3ଟା ଗ୍ୟାସ୍ ଏକା ସାଙ୍ଗରେ ଲଗେଇଲେ, 3ଟା କଢ଼େଇ ଏକା ସାଙ୍ଗରେ ରଖିଲେ, 3 ଜାଗାରେ ପାଣି ଅଳ୍ପ ଅଳ୍ପ ଦେଲେ।
ଗୋଟାକରେ ଚା ହବ, ଗୋଟାକରେ ଅଣ୍ଡା ସିଝା ହବ, ଗୋଟାକରେ ଆଳୁ ସିଝା ହବ।
ଇସ୍ କି ବୁଦ୍ଧି!
ସୁମନ ଭାଇ ଯୋଉଠି ଯାହା ଆସିଲା କହିଦଉଛନ୍ତି, ଆଉ ବୁଦ୍ଧି ଯେମିତି ଆଉ
ବୁଦ୍ଧି ଗୁଡ଼ା ତ ଏଇଠି ବଣ୍ଟା ହେଲା ବେଳେ ଆଗେ ଆଗେ ଯାଇଥିଲା ନା।
ଗଛା ହାତ କରି ରଖିଛନ୍ତି ବୁଦ୍ଧି।
ଆଉ ତିନିଟା କାହିଁ ଲଗେଇଲେ?
ହଁ, ସେଇ କଥା କହୁଛି ବା। ଗୋଟେରେ ଆଳୁ ରଖିଲେ, ଗୋଟେରେ ଅଣ୍ଡା ରଖିଲେ, ଗୋଟେରେ ଚା ପତି ପକେଇଲେ। କହିଲେ 3ଟା ଯାକ ପିଲାଙ୍କୁ ସବୁ ଠିଆ କରିଛନ୍ତି। ପିଲା କ'ଣ ରହିଲା ନା, ଗ୍ୟାସ୍ 3ଟା ଲାଗିଲା, କଢ଼େଇ ରହିଲା, ପାଣି ଦିଆହେଲା। କହିଲେ ହଁ, ଏବେ କ'ଣ ହେଲା ନା, ଗୋଟେରେ ଅଣ୍ଡା ପଡ଼ିଛି, ଗୋଟେରେ ଆଳୁ ପଡ଼ିଛି, ଗୋଟେରେ ଚା ପତି ପଡ଼ିଛି। କହିଲେ ହେଲା। କହିଲେ ନା, ସମୟ ଦେଖ, ଘଣ୍ଟା ଏବେ ଦେଖ, 20 ମିନିଟ୍ ଟାଇମ୍ ଦେବା। 20 ମିନିଟ୍ ସବୁ ସେମ୍ ଆଞ୍ଚରେ ଲାଗିଲା। ଦର୍ଶକ ବନ୍ଧୁ, ପୁରା ବଢ଼ିଆ କଥା ଅଛି, ଶୁଣୁଥାନ୍ତୁ ଧୈର୍ଯ୍ୟର ସହିତ।
ଆଜ୍ଞା।
ତମେ 2 ଜଣ ବି ଏକା ସାଙ୍ଗରେ, ସବୁ ଷ୍ଟୁଡେଣ୍ଟ ମାନେ ବି ଶୁଣିବା ଦରକାର। ଏକା ସାଙ୍ଗରେ 3ଟା ଯାକ ଜଳୁଛି, 20 ମିନିଟ୍ ସରିଗଲା, 3ଟା ଯାକ ବନ୍ଦ ହେଇଗଲା। ବନ୍ଦ ହେଇସାରିଲା ପରେ ତମେ ଟିକେ ଭାବ, ପିଲାମାନେ ପୁରା ଉତ୍ସୁକତାର ସହିତ ଅନେଇଛନ୍ତି, ଆଶ୍ଚର୍ଯ୍ୟ ହେଇକି କ'ଣ କହିବେ ଶିକ୍ଷକ, କ'ଣ କହିବାକୁ ଚାହୁଁଛନ୍ତି ସାର୍, କ'ଣ ବୁଝିବାକୁ ଚାହୁଁଛନ୍ତି। ଆଳୁ କ'ଣ ଗରମ କଲେ, ସୁମନ ଭାଇ ଭଳିଆ କହୁଛନ୍ତି କ'ଣ ଆଳୁ ଆଉ ଅଣ୍ଡା ପକେଇକି ଝୋଳ କରି ଆମକୁ ଦେବେ? କିଏ କହୁଛନ୍ତି ଚା କ'ଣ ଆମକୁ ପିଇବାକୁ ଦେବେ? ଆଉ କିଏ କହୁଛି କାହିଁ ଚାରେ ସିନା ଚା ପଡ଼ିଲା, ଚିନି ପଡ଼ିଛି କି? ଆଉ ସିଏ ଖାଲି ଅଣ୍ଡା, କାହିଁ ଲୁଣ ତେଲ ହଳଦୀ କିଛି ତ ନାହିଁ, ଆଉ ଖାଲି କେମିତି ତରକାରୀ ହେବ? କହିଲେ ର ଆଗେ କ'ଣ ହେଉଛି ଟିକେ ଅପେକ୍ଷା କର। ଅପେକ୍ଷା କରିକିରି ଥଣ୍ଡା କରିଦେଲେ। ସୁମନ ଭାଇ ଏବେ ଟିକେ ଭାବୁଥିବ, 20 ମିନିଟ୍ ସରିଗଲା, ଥଣ୍ଡା ହେଇଗଲା। ଦର୍ଶକ ବନ୍ଧୁ, ଆମର ଯାହା ଶାସ୍ତ୍ରରେ କୁହାହେଇଛି, ଇଏ ବାଲ୍ୟକାଳେ ଯାହା ନୁହଁ ନୁହେଁ ପାଚିଲା ବେଳେ, ବାଲ୍ୟକାଳେ ଧର୍ମ ଧନକୁ କର ସଞ୍ଚୟ ଏଳେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସହଜରେ ନଈ ପଡ଼ଇ ହେଲେ ବାଉଁଶ କୋମଳ, ଭାଙ୍ଗିଯାଏ ପୁଣି ବାଉଁଶ ହେଲେ ଅତି ପାକଳ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ଯାହା ନ ହେଇଛି ବାଲ୍ୟକାଳେ ତାହା କି ହୋଇବ ହଁ, ଏକଥା ମଧ୍ୟ କୁହାଯାଉଛି।
ପାଚିଲା ବେଳେ?
ବାଲ୍ୟକାଳୁ ପିଲାଙ୍କୁ ଶିଖାନ୍ତୁ, ଶିଖାନ୍ତୁ। କାହିଁକି ନା ବାଉଁଶଟା ଦେଖିବ ଯେତେବେଳେ କଞ୍ଚା ଥିବ, କୋମଳ ଥିବ, ବାଉଁଶକୁ ଯେମିତି ନୁଆଇଁ ଦେବ ସେମିତି ନଇଁଯିବ।
ସେମିତି ନଇଁଯିବ।
କିନ୍ତୁ ଯେତେବେଳେ ଅତି ପାକଳ ହେଇକି ଟାଣ ହେଇଯିବ, ଭାଙ୍ଗି ହେଇଯିବ, ମୋଡ଼ିଲେ ଠକିନି ଭାଙ୍ଗିଯିବ।
ଆଜ୍ଞା।
ଆଉ କ'ଣ ନଇବ, ତା ସମୟ ପଳେଇଲା ଆଉ।
ବାସ୍, ଆଜି ଶିକ୍ଷକ ଚିନ୍ତା କରିଛନ୍ତି, ଯଦି ଆଜି ୟାକୁ ମୁଁ ନ ବୁଝେଇବି, 24 ଘଣ୍ଟା ସମସ୍ତଙ୍କ ପାଇଁ ଦିଆଯାଇଛି, ଇଏ 30 ବର୍ଷ ହେଲା ପରେ ବି ନରେନ୍ଦ୍ର ଭାଇ ଭଳିଆ ପ୍ରଶ୍ନ ପଚାରିବ, ଆଉ 2-4 ଘଣ୍ଟା ମୋତେ ଏକ୍ସଟ୍ରା ମିଳୁ। ହେଲା, କହିଲେ ବୁଝେଇଦେବି ଆଜି। ବୁଝେଇବା ପାଇଁ ଚେଷ୍ଟା କରି ତିନିଟା ଯାକ ଥଣ୍ଡା ହେଇଗଲା। ଏବେ ଡାକିଲେ, ପିଲାମାନେ ଆଇଲ, ପିଲାମାନେ ଆଇଲେ। କହିଲେ ତମ ଭିତରୁ କିଏ ଆସିବ ପରୀକ୍ଷା କରିବା ପାଇଁ? ସୁମନ ଭାଇ ଭଳିଆ ଯିଏ ଅଛି ବୁଦ୍ଧିମାନ, ସିଏ କହିଲା ମୁଁ ଆଜ୍ଞା ପରୀକ୍ଷା କରିବି। କହିଲେ ଆସ। କହିଲେ ଆଳୁ ଟିକେ ଚିପିଲୁ। ଆଳୁକୁ ଚିପିଲା ପରେ କ'ଣ ହେଲା?
ଦର ସିଝା ଥିବ ଆଉ।
ସିଝି ଯାଇଛି ମୁଁ।
ସିଝି ଯାଇଛି 20 ମିନିଟ୍ରେ?
ଆଉ
ଆଚ୍ଛା, ଭଲ ଭଲ
20 ମିନିଟ୍ ହେଇଛି, ଦର ସିଝା
ହଁ,
ଆଳୁ
ରହିବ,
ପୁରା ସିଝି ଯାଇଛି, ନରମ ହେଇଯାଇଛି। କହିଲେ ଆଗେ କେମିତି ଥିଲା? ନା ଟାଣ ଥିଲା।
ଟାଣ ଥିଲା,
ଗରମ ହେଲା ପରେ କ'ଣ ହେଲା?
ସିଝିଲା ଆଉ ନରମ ହେଇଗଲା ଆଉ।
ନରମ ହେଲା। ଆଚ୍ଛା, ଆଉ ଜଣକୁ ଡାକିଲା, ତୁ ଆସ। କ'ଣ ଅଣ୍ଡା? କହିଲେ ଅଣ୍ଡା ପ୍ରଥମେ କେମିତି ଥିଲା? କୋମଳ ଥିଲା, ଧରି ପକେଇଲେ ପୁରା ଠକିନି ପୁଚକିନି ଫାଟିଯିବ।
ଫାଟିଯିବ। ହଁ,
କହିଲେ ବର୍ତ୍ତମାନ ସିଝି ସାରିଲା ପରେ କ'ଣ ହେଇଛି?
ଟାଣ ହେଇଗଲା ଆଉ,
ଟାଣ ହେଇଗଲା ଆଉ।
ଟାଣ ହେଇଯାଇଛି। କହିଲେ ଚା ପତି କ'ଣ ହେଲା? ନା ଆଉ ଚା ପତି ନାହିଁ, ସେ ପୁରା ମିଶିଯାଇ ପାଣିରେ ନାଲିଆ ନାଲିଆ ହେଇଯାଇଛି।
ନାଲିଆ ହେଇଯାଇଛି ଆଉ।
ଯେତେବେଳେ କହିଲେ ସମସ୍ତଙ୍କୁ ଦିଆଗଲା 20 ମିନିଟ୍ ସମୟ, ସମସ୍ତଙ୍କୁ
ଆଜ୍ଞା।
ଆଜ୍ଞା,
ସମାନ ପାଣି ସମସ୍ତଙ୍କୁ ଦିଆଗଲା, ସମସ୍ତଙ୍କୁ ଗୋଟେ ସୁଯୋଗ ଦିଆଗଲା। ଏ ସୁଯୋଗର କିଏ କ'ଣ ୟୁଟିଲାଇଜ କରିବ? ପିଲାମାନେ ଠିଆ ହେଇଛନ୍ତି। କହିଲେ ସମସ୍ତଙ୍କୁ 20 ମିନିଟ୍ ଦିଆହେଲା କି ନାହିଁ? କହିଲେ ସମସ୍ତଙ୍କୁ ଦିଆହେଲା। ସମାନ ପାଣି ଦିଆହେଇଥିଲା କି ନାହିଁ? ନା ଦିଆହେଇଥିଲା। ସମସ୍ତଙ୍କୁ ଗରମ କରାହେଲା କି ନାହିଁ? ନା ହେଲା। ନା ପରିବର୍ତ୍ତନ ଆସିଲା କି ନାହିଁ? କହିଲେ ହଁ ଆସିଲା। ଏଇଠି ଦର୍ଶକ ବନ୍ଧୁ ଆମେ ବୁଝିବା କ'ଣ ବୁଝାଉଛନ୍ତି ନା, ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ, ଶୁଖିଲା ଥିଲେ ତା ସହଜେ ଘର ସଣେ ଜଳଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ଈଶ୍ୱରଙ୍କ ପ୍ରତି ଧାବିତ ହୁଏ ଯୁବା ହୃଦୟ, ବୃଦ୍ଧର ହୃଦୟ କଦାପି ନୁହେଁ ଈଶ୍ୱରେ ଥୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କେତେ ସୁନ୍ଦର କଥା ଆଜ୍ଞା ଆମ ଶାସ୍ତ୍ର ଆମ ପାଖରେ ରଖୁଛନ୍ତି। କହୁଛନ୍ତି ଦିଆସିଲି ଓଦା ହେଲେ ସେ ଜଳିବନି, କିନ୍ତୁ ଯଦି ଶୁଖିଲା ଅଛି ଟିକେ ଘର୍ଷଣ କଲେ ଫର ଜଳିବ।
ଜଳିଯିବ ଆଉ।
ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ବେଳେବେଳେ ଦେଖିବେ ମାନେ ଅପ୍ରିୟ ସତ, ଆପଣ ଯେଉଁ କାମଟା କରୁଥିବେ ଆପଣଙ୍କର ସେ କାମ ପୁରା ଅଭ୍ୟାସଗତ ହେଇଯାଇଥିବ।
ନିଶ୍ଚିନ୍ତ ଆଜ୍ଞା।
ଶୋଇଲେ ବସିଲେ ଉଠିଲେ ବି ଆପଣ ସେଇ କଥାରେ ପଶିଯିବେ। ଆଜ୍ଞା ଯଦି 70 ବର୍ଷ ଜଣେ ଆଜ୍ଞା କଣ୍ଡକ୍ଟର କହିଲେ ସବୁବେଳେ ଠିଆ ହେଇକିରି ଟିକେଟ୍ କାଟି କାଟି ଏମିତି ହଲି ହଲି ମୋର ଏମିତି ଅଭ୍ୟାସ ହେଇଯାଇଛି, ମୁଁ ରାତିରେ ଶୋଇଲେ ବି ସେମିତି କରୁଥାଏ,
ଇଏ ଶୋଇଲେ ବି ଠିଆ ହେଲେ ବି ଏମିତି ହଲୁଥିବ ଆଉ।
ଅଭ୍ୟାସ।
ଆଜ୍ଞା।
ତେଣୁ ଆଜ୍ଞା ଇଏ ଅଭ୍ୟାସ 60-70 ବର୍ଷ ଭିତରର ଯେଉଁ ଅଭ୍ୟାସ ରହିଯାଇଥିବ ଆଜ୍ଞା, ସେତେବେଳକୁ ଇଏ ଅଭ୍ୟାସକୁ ତ୍ୟାଗ କରିବ ନା ଇଏ ବ୍ଲାକବୋର୍ଡ଼ ଆଉ ସଫା ହେବ ନା ଆଦେହରେ ଆଉ ସୁନ୍ଦର ଲେଖା ହେବ? ଯେତେ ପାଣି ମାରି ଯେତେ ଡଷ୍ଟର ଘଷନ୍ତୁ ହେଇପାରିବ ନା ହେଇପାରିବନି। ଯୁବା ଅବସ୍ଥାରେ ହେବା ଦରକାର। କହିଲେ ଚା ପତି କ'ଣ କଲା ନା ସମ୍ପୂର୍ଣ୍ଣ ନିଜକୁ ସମର୍ପିତ କରିଦେଲା, ତାର ରଙ୍ଗ ରୂପ ବଦଳାଇ ଦେଲା, ସେ ଏକାକାର ହେଇଗଲା। ଯିଏ ପ୍ରଭୁଙ୍କୁ ଧରିଲା ସେ ପାରି ହେଇଗଲା। ଭଗବାନ ତାକୁ ସେ 24 ଘଣ୍ଟା ଭିତରେ ମହାନ ବ୍ୟକ୍ତିତ୍ୱ କରିଦେବେ। ଗୁରୁ ଏଇଠି ଶିକ୍ଷକ ଏଇଠି ବୁଝେଇଲେ, କହିଲେ ସମସ୍ତେ ମାନେ ସମାନ ପରିସ୍ଥିତି ସମସ୍ତଙ୍କୁ ଦିଆଯାଇଥିଲା, ପ୍ରକୃତି ସମସ୍ତଙ୍କୁ ସମାନ ସୁଯୋଗ ଦେଇଥିଲା। ଯେମିତି ଇଏ ତାଙ୍କ ନିଜ ନିଜର ଗୁଣକର୍ମ ବଦଳେଇ ଦେଲେ ସେ 20 ମିନିଟ୍ ଭିତରେ ହେଲା।
ଆଜ୍ଞା।
କଠିନ ପରିସ୍ଥିତି ଆସିଲେ କିଏ କେମିତି ବଦଳାଇବ ସେ ନିଜେ ଚିନ୍ତା କରିବ, ସେଥିପାଇଁ କାହାଠାରୁ ଶିକ୍ଷା ଗ୍ରହଣ କରିବ। ଆଉ ଯଦି କହିବ କଠିନ ପରିସ୍ଥିତି ଆସିଲେ ଏ 24 ଘଣ୍ଟା ଜାଗାରୁ ମୋତେ 32 ଘଣ୍ଟା ଦିଆଯାଉ, କେମିତି ହେବ?
ନାଇଁ ଆଜ୍ଞା, ମୁଁ ତ ପୁରା ବୁଝିଗଲିଣି ଆଉ, ମୋତେ ଆଉ 24 ଘଣ୍ଟାରୁ ଅଧିକା ଦରକାର ନାହିଁ।
ମାନେ ଏବେ 24 ଘଣ୍ଟା ଦରକାର, ଆଉ 32 ଦରକାର ନାହିଁ,
ହଁ, ଏବେ 24 ନା ଦରକାର ନାହିଁ, ମୋତେ ତ ଦରକାର ନାହିଁ ଆଜ୍ଞା। ମୋ ଭଳିଆ ଯେଉଁ ପିଲାମାନେ ବି ଭାବୁଛନ୍ତି 24ରୁ ଆହୁରି ଅଧିକା ଦରକାର, ସେମାନେ ବି ଭାବିବା ଆସ୍ତେ ଆସ୍ତେ ବନ୍ଦ କରିଦିଅନ୍ତୁ।
କାହିଁକିନା 24 ଘଣ୍ଟା ହିଁ ସମସ୍ତଙ୍କ ପାଇଁ ଠିକ୍, ଏଇଆ ନା?
ଆଜ୍ଞା।
ଦର୍ଶକ ବନ୍ଧୁ, ଗୁରୁ ବୁଝେଇଲେ ସମସ୍ତଙ୍କୁ ପ୍ରକୃତି ସମାନ ଅଧିକାର ଦେଇଥାଏ।
କିଏ ଚୋର ହେବ, କିଏ ସାଧୁ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ମହାନ ପୁରୁଷ ହେବ, କିଏ କେଉଁ ପଟରେ ନିଜକୁ ଲଗେଇବ, ସେଇ ଅବଧି ସମସ୍ତଙ୍କୁ ଦିଆଯାଇଛି 100 ବର୍ଷ। ସେ 100 ବର୍ଷକୁ କେଉଁଠି ଲଗେଇବା ସେଇଟା ଆମେ ହିଁ ସ୍ଥିର କରିବା। କଠିନ ପରିସ୍ଥିତିରୁ କେମିତି ବାହାରିବା ଆମେ ହିଁ ସ୍ଥିର କରିବା, ତାହେଲେ ଯାଇ ଆଗକୁ ପାଇବା, ତାହେଲେ ଯାଇ ଆଗକୁ ଯାଇପାରିବା, ସଫଳତା ପାଇପାରିବା। କିନ୍ତୁ ତା ପୂର୍ବରୁ ଯଦି ନରେନ୍ଦ୍ର ଭାଇଙ୍କ ଭଳିଆ କହିବା ଆମେ ଭଗବାନଙ୍କର ଭୁଲ, ଆମକୁ ଆଉ ଟିକେ ସମୟ ମିଳୁ, କହିଲେ ନା, 24 ଘଣ୍ଟାକୁ ଭଲ ଭାବରେ ୟୁଟିଲାଇଜ୍ କର। ଏ ଅଣ୍ଡା ଆଳୁ ଚା ପତିରୁ ପିଲାମାନେ ସମ୍ପୂର୍ଣ୍ଣ ବୁଝିଗଲେ। କହିଲେ ସାରେ ଆପଣ ଯାହା କହିଲେ ଆମେ ବୁଝିଲୁ, ଆମେ ନିଜେ ହିଁ ଆମର ଭାଗ୍ୟ ପାଇଁ ଆମେ ନିଜେ ଦାୟୀ, ଆମ ସଫଳତା ପାଇଁ ଆମେ ନିଜେ ଦାୟୀ। କେମିତି କରିବୁ ଆମେ ଚିନ୍ତା କରିବୁ। ଆମେ ଏବେ ଲାଗିଲୁ, ଆପଣ ଯାହା କଲେ ସମସ୍ତଙ୍କ ପାଇଁ 24 ଘଣ୍ଟା ଠିକ୍। ଦର୍ଶକ ବନ୍ଧୁ, ଆମେ ବି ଠିକ୍ କହିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।